ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପାରମ୍ପରିକ କାହାଣୀ, ଗଣ୍ଠି ନଥିବା ବାଉଁଶ ଆଉ ଦୁଇ ମୈତ୍ର କଥା। ପରିବେଷଣ ପରଶୁରାମ ବେହେରା। ଗୋଟେ ରାଇଜରେ ବୁଢ଼ା ରାଜାଙ୍କ ଦେହ ଭାରି ଖରାପ ହେଲା। ସେ ମଲାବେଳକୁ ଯୁବରାଜଙ୍କୁ ପାଖକୁ ଡାକି କହିଲେ, ଦେଖ ବାବା, ମୋ ଜୁଇ ଜାଳିବା ପାଇଁ ଚନ୍ଦନ କାଠ କି ଘିଅ ଲୋଡ଼ିବୁନି। ମୋତେ ଜଣେ ସାଧୁ କହିଛନ୍ତି, ଯଦି ଗଣ୍ଠି ନଥିବା ବାଉଁଶ ଆଣି ମୋତେ ପୋଡ଼ିବୁ ତାହେଲେ ମୁଁ ସ୍ୱର୍ଗକୁ ଯିବି, ନହେଲେ ରେ ବାବା ମୁଁ ନର୍କରେ ଘାଣ୍ଟି ହେଉଥିବି। ଯୁବରାଜ ତାଙ୍କ ବାପାଙ୍କ କଥା ମନେ ରଖିଲେ। ଡେଙ୍ଗୁରା ଦେଇ ରାଇଜ ଯାକର କାଠୁରିଆଙ୍କୁ ଡକେଇ ଆଣିଲେ ଆଉ ହୁକୁମ ଦେଲେ, ରାତି ପାହିବା ବେଳକୁ ଗଣ୍ଠି ନଥିବା ବାଉଁଶ ଆଣି ଦରବାରରେ ହାଜିର କରେଇବ, ବୁଢ଼ା ରାଜାଙ୍କର ଶବ ଦାହ ହବ, ନହେଲେ ତମ ବଂଶକୁ ଶୂଳି ଦେବି। ଇଏ ଅଭିଲା କଥା। କାଠୁରିଆମାନେ ଭୟରେ ଥରହର ହେଲେ। ଇଏ କାନ ଉଠିଲା ଦିନରୁ ଯୋଉ କଥା ଶୁଣି ନାହାନ୍ତି କି ଆଖି ଉଠିଲା ଦିନରୁ ଯୋଉ କଥା ଦେଖିନାହାନ୍ତି, ଗଣ୍ଠି ନଥିବା ବାଉଁଶ ଏବେ ଆସିବ କୋଉଠୁ? ରାଜାଙ୍କ ଆଜ୍ଞା, ଜୀବନକୁ ପାଣି ଛଡ଼େଇ କାଠୁରିଆ ଫୌଜଗଣ ବଣରେ ଖେଦିଗଲେ। କେତେ କେତେ ବାଉଁଶମାଳ ଦେଖିଲେ, ହେଲେ ଗଣ୍ଠି ନଥିବା ବାଉଁଶ ସେ କୋଉଠି ପାଇଲେନି। ରାତି ଆସି ଅଧ ହେଲାଣି, ବୁଲି ବୁଲି ଗୋଡ଼ ଥକିଗଲାଣି। ଦିହୁଡ଼ି ମଶାଲ ସବୁ ଲିଭେଇ ଦେଇ ଗୋଟେ ଓସ୍ତ ଗଛ ମୂଳରେ ଆସି ବସିଲେ। ଜାଣିଲେ ଯେ କାଲି ସକାଳକୁ ମୁଣ୍ଡ କାଟ ନିଶ୍ଚିତ। ହାଲିଆ ହେଇ ଯିଏ ଯୁଆଡ଼େ ଶୋଇପଡ଼ିଲେ। ଏକୁଟିଆ ବୁଢ଼ା କାଠୁରିଆ ଆଖିକୁ ନିଦ ହଉନଥାଏ। ମନେ ମନେ ଚିନ୍ତା କରୁଥାଏ, ଆଚ୍ଛା କଥା ହେଲା, ଗଣ୍ଠି ନଥିବା ବାଉଁଶ ଏବେ ଆସିବ କୋଉଠୁ? କାଲି ସକାଳେ ପିଲା ପରିବାର ସହିତ କାଠୁରିଆ ସବଂଶଙ୍କୁ ରାଜା ଶୂଳିରେ ବସେଇବ। ଏମିତି ବସି ଅନେକ କଥା ଚିନ୍ତା କରୁଛି ବୁଢ଼ା। ଉପରେ ଖସଖସ ଶୁଣାଗଲା। ସେଇ ଗଛରେ ଶାଗୁଣା ବସାଟିଏ ହେଇଥାଏ। ଏତିକି ବେଳେ ଗଛ ଉପରେ ଥାଇ ଶାଗୁଣା ପିଲା ଦିଟା ଖେଣ୍ଟିଆ ଖେଣ୍ଟି ଲଗେଇଥାନ୍ତି। ଭାଇ କହୁଛି ତା ଭଉଣୀକୁ, ତୁ ବେଶୀ ଖାଇଗଲୁ। ଆଉ ଭଉଣୀ କହୁଛି, ହଇରେ ତୁ ବେଶୀ ଖାଇ ମୋ ନାଁରେ ମିଛ କହୁଛୁ। ହଉ, ଯିଏ ବେଶୀ ଖାଇଛି ତା ପେଟ ଫାଟିଯାଉ। ଏତିକି ବେଳେ ମା କହିଲା, ଆରେ ପିଲାମାନେ, କାହିଁକି ଏମିତି କଳି କରୁଛ? ତମ କରମକୁ ତ ଏ ରାଇଜରେ ବଢ଼ିକି ବାଡ଼ି କିଛି ନାହିଁ। ଯାହା ଅଛି ଆଜିକ ବାଣ୍ଟିକୁଣ୍ଟି ଖାଇଥାଅ, କାଲିକି ତମେ ଯେତେ ଖାଇବ ମୁଁ ସେତେ ଆଣିଦେବି। ପୁଅ କହିଲା, ମା ତୁ କାହିଁକି ଏମିତି ଆମକୁ ମିଛ କହିକି ଭଣ୍ଡୁଛୁ? ମା ଶାଗୁଣା କହିଲା, ନାଇଁରେ ଧନ, ଏଇ ଦେଖୁନୁ, ଏ ଗଛ ତଳେ ଯେତେ ଲୋକ ବସିଛନ୍ତି କାଲି ସବୁ ହଣା ହେବେ। ଝିଅ ପଚାରିଲା ମା ଶାଗୁଣାକୁ, ଏମାନେ କିଏ କି ମା? ମା କହିଲା, ତୁ ଏମାନଙ୍କୁ ଚିହ୍ନିନୁ? ଏମାନେ ହେଉଛନ୍ତି ଏ ଦେଶର କାଠୁରିଆ। ଆଚ୍ଛା ମା, ଏମାନେ କି ଦୋଷ କରିଛନ୍ତି ଯେ କାଲି ସକାଳୁ ହଣା ହେବେ? ଏ ଦେଶର ବୁଢ଼ା ରଜା ମରିଯାଇଛନ୍ତି ଲୋ ମା। ତାଙ୍କୁ ଦାହ କରିବା ପାଇଁ ଗଣ୍ଠି ନଥିବା ବାଉଁଶ ଆଣିବା ପାଇଁ ରାଜା ହୁକୁମ କରିଛନ୍ତି। ଆଉ ଏମାନେ କୋଉଠୁ ଗଣ୍ଠି ନଥିବା ବାଉଁଶ ପାଇବେ ଯେ ରାଜାଙ୍କୁ ନେଇକି ଦେବେ? ରାଜା ତ ଅବୁଝା, ସମସ୍ତଙ୍କୁ ଶୂଳିରେ ବସେଇଦବ। ପୁଅ କହିଲା, ଆହା, ଏଇଥିପାଇଁ ଲୋକମାନେ କହନ୍ତି ରାଜା ଅନ୍ଧ ପାଣି ଅନ୍ଧ। ଗଣ୍ଠି ନଥିବା ବାଉଁଶ କୋଉଠି ହେଲାଣି ଯେ? ମା ଶାଗୁଣା କହିଲା, ଆରେ ପିଲାମାନେ, ତମେ କୋଉଠୁ ଦେଖିଛ ଯେ ତମମାନଙ୍କୁ କହିବି? ଏଉଠୁ ପୂର୍ବ ଦିଗକୁ ଗଲେ ଗୋଟେ ହୟାନ୍ତ ପୋଖରୀ ଅଛି, ତାରି କୂଳରେ ଗଣ୍ଠି ନଥିବା ବାଉଁଶ ଦିବୁଦା ଅଛି। ସିଏ ହେଉଛନ୍ତି ଗନ୍ଧର୍ବ ଦି ଭାଇ। ଦେବ ଅଭିଶାପରୁ ବାଘ ଜନ୍ମ ଆଉ ଗୋରୁ ଜନ୍ମ ପାଇଥିଲେ। ଗୋଟିଏ ଚିତାରେ ଦି ଜଣ ଯାକ ପୋଡ଼ି ହେଇ ମଲେ। ଏବେ ସେଇ ଚିତା ପାଉଁଶରୁ ବାଉଁଶ ଜନ୍ମ ପାଇଛନ୍ତି। ସେ ବାଉଁଶକୁ ଯଦି କିଏ କାଟି ନେବ, ସେମାନେ ମଣିଷ ଜନ୍ମ ପାଇବେ, ଆଉ ମଣିଷ ଜନ୍ମ ସରିଗଲେ ସେମାନେ ସ୍ୱର୍ଗକୁ ଫେରିଯିବେ। ବୁଢ଼ା କାଠୁରିଆ ଗାରେଡ଼ି ଜାଣେ, ଜୀବଜନ୍ତୁମାନଙ୍କ କଥା ସେ ବୁଝିପାରେ। କାନ ପାରିକି ସବୁ ଶୁଣୁଥିଲା। ଆରେ ସବୁ ଉଠରେ ବୋଲି ଡକାଟିଏ ଦେଲାରୁ ସବୁ କାଠୁରିଆମାନେ ଉଠି ବସିଲେ। ଦିହୁଡ଼ି ମଶାଲ ଜାଳି ସମସ୍ତେ ପୂର୍ବ ଦିଗକୁ ମୁହେଁଇଲେ। ସତକୁ ସତ ଦେଖିଲା ବେଳକୁ ସେଇ ହୟାନ୍ତ ପୋଖରୀ କୂଳରେ ଶକ୍ତ ଶକ୍ତ ଦି ବୁଦା ବାଉଁଶ ଅଛି, ଆଉ ସେ ବାଉଁଶରେ ଗୋଟିଏ ବୋଲି ଗଣ୍ଠି ନାହିଁ, ଆକାଶକୁ ବୋଲି ଅଗ ଛୁଇଁଛି। କାଠୁରିଆମାନଙ୍କ ଆନନ୍ଦ କହିଲେ ନ ସରେ। କୁରାଢ଼ି କାଢ଼ି ଚୋଟ ଉଞ୍ଚେଇଲା ବେଳକୁ ବାଉଁଶ ଭିତରେ ଥାଇ କିଏ ଯେମିତି କହିଲା, ଏ ଭାଇ, ଧୀରେ ଧୀରେ ହାଣିବୁଟି, ଆମ ଦେହରେ ଚୋଟ ବାଜିବ। କାଠୁରିଆମାନେ ଆଶ୍ଚର୍ଯ୍ୟ ହେଇ ଇଏ ତା ମୁହଁକୁ, ସିଏ ତା ମୁହଁକୁ ଚାହିଁଲେ। ତାପରେ ଧୀରେ ଧୀରେ କରି ଚୋଟ ବସେଇଲେ। ତାରି ଭିତରୁ ଯୋଡ଼ିଏ ସୁନ୍ଦର ଯୁବପୁରୁଷ ବାହାରି ଆସିଲେ। ତମ୍ବା ତାର ପରି ଦେହ ଝଟକୁଛି। ଦୁହେଁ ଦୁହିଁଙ୍କୁ କୁଣ୍ଢେଇ ପକେଇଲେ। କାଠୁରିଆଙ୍କର ତ ଜୀବନ ଉପରେ ପଡ଼ିଛି। ୟାଙ୍କର ବା ତାଙ୍କ ହାଲ ଶୁଣିବା ପାଇଁ ବେଳ କୋଉଠୁ? ଜାଙ୍ଗୁଲୁ ଜାଙ୍ଗୁଲୁ ରାତି, ଆଉ ଟିକକରେ ଫର୍ଚା ହେଇଯିବ। ବାଉଁଶ ମୁଣ୍ଡେଇ ଅଣନିଶ୍ୱାସୀ ହେଇ ନଅର ଭିତରକୁ ଧାଇଁଲେ। ଏଣେ ସକାଳ ହେଲା ବେଳକୁ ବାଉଁଶ ଜନ୍ମରୁ ମୁକ୍ତି ପାଇଥିବା ଦି ମୈତ୍ର ଗାଁ ଆଡ଼କୁ ଚାଲିଲେ। ବେପାର ବଣିଜ କରି ପେଟ ପୋଷିବାକୁ ମନସ୍ଥ କଲେ। ବାଟ ଚାଲୁଥାନ୍ତି। ଚାଲି ଚାଲି ଆସି ଉଦୁଉଦିଆ ଦିପହର ଗଡ଼ିବାକୁ ବସିଲାଣି। ଗାଁ କି ଗଣ୍ଡା କୋଉଠି ଦିଶୁନି। ଭୋକରେ କରଡ଼ି ଜଳିଲାଣି, ଶୋଷରେ ତାଳୁ ଅଠା ହେଇଗଲାଣି। ଜଣେ କହିଲା, ମୈତ୍ର, ମୁଁ ଆଉ ପାଦେ ବି ଚାଲିପାରିବିନି, ମୋତେ ବହୁତ ଶୋଷ ଲାଗୁଛି। କୋଉଠୁ ଯଦି ମୁନ୍ଦାଏ ପାଣି ଆଣି ନ ଦବୁ ତାହେଲେ ମୋ ଜୀବନ ଚାଲିଯିବ। ତାପରେ ଆର ମୈତ୍ର କହିଲା, ଆରେ ଆଖପାଖରେ ତ କୋଉଠି ପାଣି ଦିଶୁନି। ହଉ ତାହେଲେ ଠିକ୍ ଅଛି, ତମେ ଏ ବରଗଛ ଛାଇ ତଳେ ବସିଥାଅ, ମୁଁ ଯାଉଛି ତମ ପାଇଁ ପାଣି ଖୋଜି ଆଣିବି। ଏତିକି କହି ମୈତ୍ରକୁ ଗଛ ମୂଳେ ବସେଇ ସେ ପାଣି ଆଣିବାକୁ ଗଲା। ଯାଉଁ ଯାଉଁ କେତେ ବାଟ ଆସିଲା ପରେ ଗୋଟେ ପୋଖରୀଟିଏ ଦେଖିଲା। ସେ ପୋଖରୀରେ କାଚକେନ୍ଦୁ ପରି ପାଣି, କଇଁ ଫୁଲ ସବୁ ଫୁଟିଛି, ହଂସମାନେ ଖେଳୁଛନ୍ତି। ହେଲେ ଆଖପାଖରେ କୋଉଠି ଜନମାନବର ଚିହ୍ନ ନାହିଁ। ଯା ହଉ, ଶୋଷରେ ତ ଆପଣା ତାଳୁ ଶୁଖି ଯାଇଥିଲା। ଆଗେ ନିଜେ ପେଟେ ପାଣି ପିଇଲା, କଇଁ ବେଣ୍ଟରୁ ପୁଳାଇ ଆଣି ଖାଇଲା, ମୈତ୍ର ପାଇଁ ଗୁଡ଼ାଏ କାନିରେ ବାନ୍ଧିଲା। ଶିଆଳି ପତ୍ର ଠୋଲାରେ ପାଣି ଧରି ଉପରକୁ ଆସି ଚାହିଁଲା ବେଳକୁ କୁଆଡ଼େ କିଛି ଦିଶୁନି। ସେ ଗଛ ସଂକେତ ଯାଇ କୋଉଠି ରହିଲାଣି। ଏବେ ସେ ଭଲ ଅଡ଼ୁଆରେ ପଡ଼ିଲା। ମୈତ୍ର କୋଉଠି ଅଛି କିଛି ଜାଣି ହଉନି। କୋଉ ଦିଗକୁ ସେ ଯିବ? ପଥବଣା ହେଇଗଲେ ଏ ଦଶାକୁ ସେ ଦଶା ବଳିଯିବ। ମୁହଁ ଅନ୍ଧାରୁଆ ହେଲାଣି। କାନ୍ଦି କାନ୍ଦି ସେଇ ପାହାଚ ଉପରେ ବସିଲା। ସେ ଦେଶର ରାଜା ମରିଯାଇଥାନ୍ତି ଯେ ତାଙ୍କର ପୁଅ ନାତି କିଛି ନାହିଁ। ସେ ଆଣ୍ଠୁକୁଡ଼ା ପାଟ ହାତେ ସୁନା କଳସ ନେଇ ବୁଲୁଛି। ଯାହା ମୁଣ୍ଡରେ ଢାଳିବ ସେ ହବ ରାଜା। ଏତିକି ବେଳେ ହାତୀ ରାଇଜ ସାରା ବୁଲି ବୁଲି ଆସି ସେଇ ପୋଖରୀ କୂଳରେ ପହଞ୍ଚିଲା। ୟାରି ମୁଣ୍ଡରେ ସୁନା କଳସ ଢାଳିଦେଲା। ପାତ୍ର ମନ୍ତ୍ରୀ ହରିବୋଲ ହୁଳହୁଳି ପକେଇ ୟାକୁ ରାଜା କରି ହାତୀ ଛତି ପଟୁଆରରେ ନେଇଗଲେ। ଆର ମୈତ୍ର ମୈତ୍ର ବାଟକୁ ଚାହିଁ ଚାହିଁ ଆଖିରୁ ପାଣି ମଲାଣି। ଭୋକ ବିକଳରେ ଆମ୍ବପତ୍ରରୁ ପୁଳାଇ ଚୋବାଇ ଗଛ ଉପରେ ବସି ରହିଲା। ରାତି ପାହିଲାରୁ ବହୁ କଷ୍ଟରେ ଘୁଷୁଡ଼ି ଘୁଷୁଡ଼ି ଆସି ଗୋଟେ ଗାଁରେ ପହଞ୍ଚିଲା। ଗାଁ ମୁଣ୍ଡରେ ଗୋଟେ ମାଳି ଘର। ନିତି ତାର ରାଜା ଘରକୁ ଫୁଲ ଖଞ୍ଜା ଥାଏ। ହେଲେ ଏବେ କ'ଣ ନା ତା ତୋଟାରେ ଗୋଟେ ବୋଲି ଫୁଲ ଫୁଟୁନି। ଏବେ ରାଜା ଘର ନାଗୁଆ ବନ୍ଧା ମାଲୁଣି ମୁଣ୍ଡରେ ହାତ ଦେଇ ବସିଛି। ରାଇଜକୁ ନୂଆ ରଜା ଆସିଛନ୍ତି, ତାଙ୍କ ମନ ଜାଣି ଫୁଲ ଦେଲେ କେତେ ଭେଟି ପାଆନ୍ତା। ସେଦିନ ସକାଳୁ ମାଲୁଣି ଦେଖେ ତ ତା ବଗିଚା ଫୁଲରେ ହସୁଛି, ଡାଳଗୁଡ଼ାକ ଫୁଲରେ ଭାଙ୍ଗି ପଡୁଛି। କଥା କ'ଣ? ବର୍ଷେ ହେଲା ତ କଢ଼ିଟିଏ ବି ଦିଶୁନଥିଲା, ଏତେ ଫୁଲ କୋଉଠୁ ଆସିଲା? ଏ ଗଛ ସେ ଗଛ ଦେଖୁ ଦେଖୁ ଦେଖିଲା ଯେ କଦମ୍ବ ଗଛ ମୂଳରେ କେଡ଼େ ସୁନ୍ଦର ଭେଣ୍ଡିଆଟିଏ ଶୋଇଛି। ମାଲୁଣି ତାକୁ ଘରକୁ ଡାକିନେଲା। ସବୁ ହାଲଚାଲ ତାଠୁ ବୁଝିନେଲା। ମାଲୁଣୀର ତ ପୁଅପାତି କେହି ନଥିଲେ। ଏଇଆକୁ ଧରମ ପୁଅ କରି ଆନନ୍ଦରେ ରହିଲା। ଦିନେ କ'ଣ ହେଇଛି ନା, ନୂଆ ରାଜା ନଈ କୂଳରେ ବୁଲୁଥାନ୍ତି। ଏତିକି ବେଳେ ଦେଖିଲେ ଯେ ନଈ ଭିତରେ କରାଟଟିଏ ଭାସି ଯାଉଛି। ସାଙ୍ଗେ ସାଙ୍ଗେ ତାକୁ ଲୋକ ଲଗେଇ ଛାଣି ଆଣିଲେ। ଖୋଲି ଦେଖିଲା ବେଳକୁ ତା ଭିତରେ 12 ହାତ ଲମ୍ବର ବାଳଟିଏ। ଏତେ ଲମ୍ବର ବାଳ ଦେଖି ରାଜା ଆଶ୍ଚର୍ଯ୍ୟ ହେଇଗଲେ। ମନ୍ତ୍ରୀଙ୍କୁ ପଚାରିଲେ, ଦେଖ ମନ୍ତ୍ରୀ, ଏ ବାଳ ହେଉଛି 12 ହାତ ଲମ୍ବ, କେତେ ସୁନ୍ଦର ଦେଖାଯାଉଛି, ଏଡ଼େ ଶୋଭା ଦିଶୁଛି। ତାହେଲେ ସେ କନ୍ୟା ଭଲା କେଡ଼େ ଶୋଭାବନ୍ତ ନ ହେଇଥିବ? ମନ୍ତ୍ରୀ କହିଲେ, ଛାମୁ, ମୁକୁତା ଦେଇପୁରୁ ରାଜଜେମା ମୁକୁତା ଦେଇଙ୍କର ଏ ବାଳ ଦିବ୍ୟ ସୁନ୍ଦରୀ। ହେଲେ ତାଙ୍କ ସମାନ ବର ଜୁଟୁନାହିଁ ବୋଲି ସେ ଆଜି ଯାଏ ଅଭିଆଡ଼ି ଅଛନ୍ତି। ରାଜା ସେଦିନ ଆପଣା ଚିତ୍ରପଟ ଦେଇ ମନ୍ତ୍ରୀଙ୍କୁ ମୁକୁତା ଦେଇପୁରୁ ପଠେଇଲେ। ସେ ରାଇଜର ରାଜା, ରାଣୀ, ଜେମା ସମସ୍ତେ ଚିତ୍ରପଟ ଦେଖି ଭାରି ଖୁସି ହେଲେ। ପାଟମୁଦି ହେଲା, ବିବାହ ଦିନବାର ଠିକ୍ ହେଲା। ବରଯାତ୍ରୀଙ୍କ ଗହଣରେ ଜୋଇଁ ଆସି ଶ୍ୱଶୁର ରାଇଜରେ ପହଞ୍ଚିଲେ। ରାଇଜ ସାରା ଲୋକ ରାଜାଙ୍କ ସାଙ୍ଗରେ ବରଯାତ୍ରୀ ହେଇ ଆସିଛନ୍ତି।
ଥାଟ ପଟାଳି ଭାଙ୍ଗୁଛି, ବାଣ ରୋଷଣୀରେ ଚଉଦିଗ ହାଲର ଦିଶୁଛି। ରାଜା ଘର ବାହାଘର। ଜାତ ଆଖଡ଼ାରେ ରାଇଜ ଦୁଲୁ ଦୁଲୁ ଶୁଭୁଛି। ମୁକୁତା ଦେଇ ବଡ଼ ହଟି। ବାପାଙ୍କୁ କହି ଆପଣା ଉଆସ ପାଖରୁ ନାଳଟିଏ ଖୋଳେଇଥାନ୍ତି ଯେ ସେ ନାଳ ଯାଇ ନଈରେ ପଡ଼ିଥାଏ। ନିତି ସେଇ ନାଳରେ ଗାଧେଇଲା ବେଳେ ମୁଣ୍ଡରୁ ବାଳଟିଏ ଛିଡ଼େଇ କରାଟରେ ପୂରେଇ ଭସେଇ ଦିଅନ୍ତି। ସେଇ ବାଳ ଦେଖି ରାଜା ଭୋଳ ହେଇଗଲେ। ଗୁଣ ଅଛି କି ନାହିଁ ପରଖିବା ଦରକାର। ଶୁଣିଛି ଏ ରାଜା ପିଲା ନୁହଁ, କାହୁଁ ସାଉଁଟାଟିଏ ରାଜା ବୋଲଉଛି। ସେ କ'ଣ କଲା ନା, ସେଇ ନାଳ ପାଖରେ ବାଡ଼ୁଅ ପାଣିରେ ଗାଧେଇଲା। ପୋଇଲିଙ୍କ ହାତରେ ଖବର ଦେଲା, ଯାଅ କହିବ ଜେମାଏ ନାଳରେ ବାଡ଼ୁଅ ପାଣିରେ ଗାଧେଇଛନ୍ତି, ଜୋଇଁ ସହିତ ଯେତେ ବରଯାତ୍ରୀ ଅଛନ୍ତି ସେଇ ନାଳ ପାଣିରେ ଗୋଡ଼ ଧୋଇ ବେଦୀ ମୂଳକୁ ଆସିବେ। ସତକୁ ସତ ରାଜା, ତାଙ୍କ ସାଙ୍ଗରେ ତାଙ୍କ ପ୍ରଜାମାନେ ସମସ୍ତେ ସେଇ ନାଳରେ ଗୋଡ଼ ଧୋଇ ବେଦୀ ପାଖକୁ ଆସିଲେ। ଜେମା ଚାହିଁଥାଏ, ଅପୂର୍ବ ସୁନ୍ଦର ପୁରୁଷଟିଏ। କ'ଣ କଲା ନା, ସେ ନାଳକୁ ଡେଇଁ ପଡ଼ିଲା ବେଳକୁ ତା କୁଞ୍ଚକାନି ପାଣିରେ ପଡ଼ିଗଲା। ତାପରେ ସେ ଅଣ୍ଟାରୁ ଛୁରୀ କାଢ଼ି ଓଦା କାନିକୁ କାଟିଦେଇ ପାଣିରେ ଭସେଇ ଦେଲା। ଜେମା କାହାକୁ କିଛି ନ କହି ମେଢ଼ ଉପରୁ ଓହ୍ଲେଇ ଆସି ଋଷିଆଣୀ ଘରେ ଋଷି ଶୋଇଲେ। ବର ଆସି ବେଦୀରେ। ଜେମା କାହାନ୍ତି ବୋଲି ଖୋଜା ପଡ଼ିଲା। ଜେମା ଜେମା ବୋଲି ହୁରି ପଡ଼ିଲା। ପୋଇଲିଟିଏ ଆସି କହିଲା, ଜେମା ଦେଇ ଋଷି ଶୋଇଛନ୍ତି। ମା ଡାକିଲେ, ଉଠ ମା, ଆଜି ପରା ଦିନରେ ତୁ ଋଷି ଶୋଇଛୁ। ହଜି ଯାଇଥିଲେ ଖୋଜି ଆଣିବୁ, ଭାଙ୍ଗି ଯାଇଥିଲେ ଗଢ଼େଇ ଦବୁ। କ'ଣ ହେଇଛି ମା, ମତେ କହ। ତାପରେ ଜେମା ସବୁ କଥା ମାଙ୍କ ଆଗରେ କହିଲେ, ଯିଏ କାନିରୁ ଗଡ଼େ କାଟି ଦେଇଛି ମୁଁ ତାକୁ ହିଁ ବାହା ହେବି, ଏ ବର ଫେରିଯାଉ। ମା ଏ ଅଭିଲା କଥା ଶୁଣି ତାଟକା ହେଇଗଲେ। ରାଜାଙ୍କୁ ଯାଇ କହିଲେ। ରାଜା ଶୁଣିକି ଅଗ୍ନିଶର୍ମା, ରାଜା ପୁଅକୁ ଛାଡ଼ି ମୁଁ ଆଉ କାହାକୁ ଜୋଇଁ କରିବି? ଏ ଝିଅର ମୁହଁ ମୁଁ ଆଉ କେବେ ଚାହିଁବିନି। ଧରି ଆଣ ସେ ଟୋକା କିଏ ସେ, ତାକୁ ମୁଁ ଶୂଳିରେ ବସେଇବି। ଚାର ଖୋଜି ଖୋଜି ଯାଇ ଟୋକାକୁ ଧରି ଆଣିଲା। ତା ରୂପ ଦେଖି ରାଜା ତଟସ୍ଥ ହେଇଗଲେ। ଦେହରେ ଦିବ୍ୟଜ୍ୟୋତି ଝଟକୁଛି। କୋଉ ରାଜକୁମାର ତା ପାସାଙ୍ଗରେ ପଡ଼ିବନି, ତାକୁ ଶୂଳି ଦେବେ କ'ଣ? ମନେ ମନେ ପାଞ୍ଚିଲେ, ରାଇଜରୁ ଅଧେ ଦେଇ ଜେମାଙ୍କ ସାଙ୍ଗରେ ବାହାଘର କରିଦେବି। ଏ କଥା ଶୁଣି ମାଳି ଟୋକା କହିଲା, ମଣିମା, ମୁଁ ମାଳିଘର ପୁଅ, ମୋତେ ରାଜକନ୍ୟା ରାଜ୍ୟଧନ ଶୋଭା ପାଏନି, ଏସବୁ ଆମକୁ ଅଡ଼ୁଆ। ଯଦି ଜେମା ମୋତେ ବାହା ହେବାକୁ ମନ କରିଛନ୍ତି ତେବେ ତାଙ୍କୁ ପଚାର, ମୁଁ ଯଦି ଯୋଗୀ ହେବି ସେ ଯୋଗିଆଣୀ ହେଇପାରିବେ? ଜେମା ସୁନ୍ଦରପଣରେ ଭଳିଛନ୍ତି। ସବୁ କଥାରେ ହଁ ଭରିଲେ। ତାପରେ ସାଙ୍ଗେ ସାଙ୍ଗେ ରାଜଜେମାଙ୍କର ମାଳି ପୁଅ ସାଙ୍ଗରେ ବାହାଘର ହେଇଗଲା। ରାଜା ମନେ ମନେ ଭାବିଲେ, ମାଳି ଟୋକା ଗୋଡ଼ ଲମ୍ବଉଛି, ରାଜ୍ୟ ଧନ ତାକୁ ଗନ୍ଧଉଛି, ଝିଅ ତ ତାକୁ ବରିଛି, ଏବେ ଯାଉ ଭିକ ମାଗୁ, ନହେଲେ ଫୁଲ ତୋଳୁ, ତା କରମ ସିଏ ଭୁଞ୍ଜିବ। ଏବେ ରାଜା ଆଉ ବରଯାତ୍ରୀ ସମସ୍ତେ ନାକକାଟିଆ ହେଇ ଫେରିଆସିଲେ। ଗଲାବେଳେ ରାଜା ନାଉରୀକୁ କହିଗଲେ, ଦେଖ, ଏଇ ବାଟେ ଜଣେ କନ୍ୟା ନେଇକି ଯିବ, ତୁ କ'ଣ କରିବୁ ନା ମଝି ନଈକୁ ତାକୁ ଫିଙ୍ଗିଦେବୁ, ଆଉ କନ୍ୟାକୁ ନେଇ ନଅରରେ ହାଜର କରେଇବୁ। କୂଳରେ ସୁଆରୀ ଶଗଡ଼ ମହଜୁତ ରହିଲା, ଆଉ କନ୍ୟା ନ ନେଲେ ତତେ ଶୂଳିରେ ବସେଇବି, ଆଉ ଯଦି କନ୍ୟା ନେଇକି ଯାଉ ପାଟ ଯୋଡ଼ ସୁନା ବଳା ପାଇବୁ। ତହିଁ ଆର ଦିନ ମାଳିଟୋକା କନ୍ୟା ନେଇକି ଆସିଲା। ନଈପାରି ହବା ପାଇଁ ଦି ଜଣ ଯାକ ଡଙ୍ଗାରେ ବସିଲେ। ନାଉରିଆ ମଝି ନଈରେ ମାଳିଟୋକାକୁ କହିଲା, ହଇହେ, ଦେଖିଲ କ'ଣ ଗୋଟା ଭାସି ଯାଉଛି? ମାଳିଟୋକା ଯେମିତି ହୁଙ୍କି ପଡ଼ି ଚାହିଁଛି, ସେ ପଛରେ ତାକୁ ପେଲିଦେଲା। ରାଜଜେମା ସାଙ୍ଗେ ସାଙ୍ଗେ ଡଙ୍ଗାରେ ଥିବା ସୋଲ ଭେଳାଟି ତା ଆଡ଼କୁ ଭସେଇ ଦେଲେ। ଏଣେ ନାଉରୀ କୂଳରେ ଡଙ୍ଗା ନ ଭିଡ଼ୁଣୁ 5-10 ଜଣ ସାଙ୍ଗ ହେଇ ଜେମାଙ୍କୁ ଟେକି ନେଇ ସୁଆରୀରେ ବସେଇଦେଲେ। ସୁଆରୀ ଯାଇ ରାଣୀ ଅନ୍ତପୁରେ ଭିଡ଼ା ହେଲା। ରାଜା କନ୍ୟାଙ୍କୁ ଅକ୍ତିଆରରେ ପାଇ କହିଲେ, ଏଣିକି ତୁ କୁଆଡ଼େ ଯିବୁ? କୋଉ ବାପା ତୋର ଆସି ପିଠିରେ ପଡ଼ିବ? ରାଜକନ୍ୟା କହିଲା, ମଣିମା, ମୋ କଥା ଘେନା ହଉ। ମୁଁ ଏଥର ଜାଣିଲି ଯେ ଯାହା ବରକୁ ଯାହା କନ୍ୟା ବିହି ଘଟଣା କରିଛି। ଆପଣଙ୍କ ପାଇଁ ମୁଁ ଜନ୍ମ। ମୋ ପିତା ଆପଣଙ୍କୁ ବରିଥିଲେ, ହେଲେ ମୁଁ ସତ୍ୟାନାଶୀ ଗୋଟେ ପୋଇଲି ଫାନ୍ଦରେ ପଡ଼ି ଏତେ କଥା କଲି, ବହୁତ ପାପ ଅର୍ଜନ କରିଛି। ଏବେ ମୋତେ ନଅର ବାହାରେ ଗୋଟେ କୁଡ଼ିଆ କରିଦିଅନ୍ତୁ, ମୁଁ 7 ଦିନ ଅଖଣ୍ଡ ଦୀପ ଜାଳିବି, ହର ପାର୍ବତୀ ପୂଜିବି, ତେବେ ଯାଇ ଆପଣଙ୍କ ଅଙ୍ଗ ଛୁଇଁବି। ରାଜା ତା କଥାରେ ଭୁଲିଗଲେ। ରାଇଜ ବାହାରେ ନଅର ତୋଳେଇ ତାରି ଭିତରେ ତାକୁ ରଖିଲେ। ଦାସୀ ପରିବାରୀ ସବୁ ଖଞ୍ଜିଦେଲେ। ଏଣେ ରାଜକନ୍ୟା ଟଙ୍କା ଟୋକର ଦେଇ ଗୋଟେ ପୋଇଲୁକୁ ହାତ କଲା। ତା ହାତରେ ମାଳି ଘରକୁ ବାର୍ତ୍ତା ପଠେଇଲା। ଦିନେ ରାତିରେ ଲୁଚି ଲୁଚି ମାଳି ଘରକୁ ପଳେଇଲା। କହିଲା, ଚାଲ ଆମେ ଆମ ରାଇଜକୁ ପଳେଇବା। ତମେ ବଞ୍ଚିଛ ବୋଲି ଶୁଣିଲେ ଏ ରାଜା ତମ ମୁଣ୍ଡ ରଖିବନି। ତାପରେ ଦି ଜଣ ଯାକ ବାହାରିଲେ। ପୁଣି ଯାଇ ସେଇ ନଈ କୂଳରେ ପହଞ୍ଚିଲେ। ନାଉରିଆକୁ ବହୁତ ଧନରତ୍ନ ଯାଚିଲେ। କହିଲେ, ଆମକୁ ଏ ରାତିରେ ନଈ ପାର କରିଦିଏ। ନାଉରିଆ ତ ଆଙ୍କୁ ଚିହ୍ନିଛି। ମନରେ ପାଞ୍ଚିଲା, କାଲି ଏ କଥା ଶୁଣିଲେ ରାଜା ଆଉ ମୋ ମୁଣ୍ଡ ରଖିବେନି। ତାପରେ ଦି ଜଣଙ୍କୁ ନା ଦଉଡ଼ିରେ ବାନ୍ଧି ପକେଇଲା। ସକାଳ ହେଲାରୁ ରାଜା ସବୁ ଶୁଣିଲେ। ଚାରିଆଡ଼େ ଲୋକ ଖେଦିଗଲେ। ନାଉରିଆ ଦି ଜଣଙ୍କୁ ଆଣି ରାଜାଙ୍କ ଆଗରେ ହାଜିରି କଲା। ପାତ୍ରମନ୍ତ୍ରୀଙ୍କ ଗହଣରେ ରାଜା ସିଂହାସନରେ ବସିଥାନ୍ତି। ନାଉରିଆ ସବୁ କଥା କହିଗଲା। ରାଜା ମାଳିପୁଅକୁ ଚାହିଁଦେଇ ଘଡ଼ିଏ ଜଳକା ହେଇ ରହିଗଲେ। ରାଜା ଚିହ୍ନି ପାରିଲେ ସେ ତାଙ୍କ ମୈତ୍ର ବୋଲି। ସିଂହାସନରୁ ଉଠି ଆସି ମୈତ୍ରଙ୍କୁ କୁଣ୍ଢେଇ ପକେଇଲେ। ଦି ମୈତ୍ର ଚିହ୍ନା ଚିହ୍ନି ହେଲେ। ଆପେ ରାଜା ହେଇ ରହିଲେ। ମୈତ୍ର ମୁଣ୍ଡରେ ମନ୍ତ୍ରୀ ଶାଢ଼ୀ ପିନ୍ଧେଇଲେ। ଆପଣା ନଅରଠୁ ବଳି ନଅରଟିଏ ତୋଳିଦେଲେ। ଆଉ ମୁକୁତା ଦେଇକୁ ତାକୁ ଦେଲେ। ଆଉ ନିଜେ ଭଲ କନ୍ୟାଟିଏ ବାଛି ବାହା ହେଲେ। ଦି ମୈତ୍ର ସାଙ୍ଗ ହେଇ ଏବେ ସୁଖରେ ରାଇଜ ପାଳିଲେ।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ପ୍ରଥମେ ଦେଖିଲି ଜଟାଧାରୀ। ପରିବେଷଣ ପରଶୁରାମ ବେହେରା। ମିଛ ମାୟା ସଂସାର କେହି ନୁହେଁ କାହାର। ଏଠି କିଏ କେତେ ଦିନ ରହିବ? କାହିଁକି ଏତେ ଲୋଭ, ଦିନରାତି ଧାଁ ଧପଡ଼। ଏମିତି ଭାବୁ ଭାବୁ ହରିକି ନିଦ ହେଲା ନାହିଁ। ସେ ଦିନେ ଘରବାଡ଼ି ବିକି ଟଙ୍କା ଟକର ଘେନି ପଳେଇଗଲା। ଠିକ୍ କଲା ବାବାଜୀ ହବ। ଯାଉ ଯାଉ ବାଟରେ ଜଣେ ବାବାଜୀଙ୍କୁ ଭେଟିଲା। ମୁଣ୍ଡରେ ଜଟା, ଦିହଯାକ ଗଇଁଠା ପାଉଁଶ ବୋଳା, ପାଦରେ କଠଉ, ହାତରେ ଚିମୁଟା। ଦିବ୍ୟ ମୂର୍ତ୍ତି ଦେଖି ସେ ତାଙ୍କ ପାଦ ତଳେ ପଡ଼ିଗଲା ଆଉ କହିଲା, ସଂସାରରେ ପଡ଼ି ଘାଣ୍ଟି ହେଉଛି, ମୋତେ ତ୍ରାହି କର ପ୍ରଭୁ। ବାବାଜୀ କହିଲେ, କିଛି ଚିନ୍ତା ନାହିଁ, ମୋ ସାଙ୍ଗେ ଆସ। ମୋର ତ ପବନ ଆହାର, ତମେ କେମିତି ଚଳିବ? ହଉ ଦେଖାଯିବ, ମୋ ସାଙ୍ଗରେ ଆସ। ରାତି ପହରେ ବାବାଜୀ ଗୋଟିଏ ବରଗଛ ମୂଳେ ଆସନ ପକାଇଲେ। ଶିଷ୍ୟ ଧୁନି ଜାଳିଦେଲା। କିଛି ସାଧନ ଭଜନ ପରେ ବାଟ ଚଲା ବାଧାରେ ସେ ଟିକିଏ ଗଡ଼ି ପଡ଼ିଲା। ପେଟ ପଡ଼ୁଛି ହାକୁ ହାକୁ, ନିଦ ଯେ ଲାଗୁଛି କାହାକୁ। ଗୁରୁ ଜାଣିବାକୁ ସେ ଶୋଇଛି। ବରଗଛରେ କାଣ୍ଟିଆ ବଗର ବସା। ବଗୁଲିର ଦୁଇଟି ଛୁଆ ଚେଁ ଚାଁ ହେଉଥାନ୍ତି। ଗୁରୁଙ୍କ ପାଟିରୁ ପାଣି ବୋହିଲା। ସେ ଗଛରେ ଚଢ଼ି ଛୁଆ ଦୁଇଟିକୁ ଧରି ଆଣି ଡେଣା ଉପାଡ଼ି ଦେଇ ଧୁନି ନିଆଁରେ ପକାଇଲେ। ତାପରେ ତା ମାଉଁସ ଖାଇଲେ। ଶିଷ୍ୟ ଚେଇଁ ଚେଇଁ ଦେଖୁଥାଏ। ଗୁରୁଙ୍କର ପହଡ଼ ହେଲା। ରାତି ପାଉ ନ ପାଉ ହରି ଗୁରୁଙ୍କୁ ଛାଡ଼ି ପଳାଇଲା। ବାଟରେ ଆଉ ଜଣେ ବାବାଜୀଙ୍କ ସଙ୍ଗେ ଭେଟ ହେଲା। ହରି ପାଦ ତଳେ ପଡ଼ିଯାଇ କହିଲା, ଇଏ ଜନ୍ମରେ ବହୁତ ପାପ କରିଛି, ତ୍ରାହି କର ପ୍ରଭୁ। ଗୁରୁ କହିଲେ, କିଛି ଚିନ୍ତା ନାହିଁ ବତ୍ସ, ତୁମ ମନସ୍କାମନା ପୂର୍ଣ୍ଣ ହେବ, ମୋ ସାଙ୍ଗେ ଆସ। ଗୋଟିଏ ବଉଳ ଗଛ ମୂଳେ ଗୁରୁ ସାଧନାରେ ବସିଲେ। ଶିଷ୍ୟ ଘୁମଉ ଘୁମଉ ଶୋଇପଡ଼ିଲା। ଟଙ୍କା ବୁଜୁଳାଟି ଘେନି ଗୁରୁ ଚମ୍ପଟ। ସକାଳୁ ଉଠି ଦରାଣ୍ଡିଲା ବେଳକୁ ବୁଜୁଳିଟା କାହିଁ? ବୁଜୁଳାଟି ନାହିଁ, ଗୁରୁ ବି ନାହାନ୍ତି। ଶିଷ୍ୟ ମନ ଦୁଃଖରେ ଯାଇ ଗୋଟିଏ ଘୋଡ଼ା ଗୁହାଳରେ ଆଶ୍ରା ନେଲା। ଘୋଡ଼ା ସଇସ ସହିତ ରାଣୀଙ୍କର ଭାବ। ସଇସ ଭାରି ମଦୁଆ। ସେଦିନ ରାତିରେ ରାଣୀ ଡେରିରେ ଆସିବାରୁ ସଇସ ରାଣୀଙ୍କ ପିଠିରେ ନିର୍ଘାତ ଚାରିପାହାର ଦେଲା। ଶ୍ରୀ ଅଙ୍ଗକୁ ବଡ଼ ବାଧିଲା। ମାଡ଼କ ପରେ ରାଣୀକୁ ଜ୍ୱର ବି ହେଲା। ରାଜା କେତେ ବୈଦ୍ୟ ଡକାଇଲେ, କେହି ଭଲ କରିପାରିଲେ ନାହିଁ। ରାଣୀ ପାଟ ଚାଦର ଘୋଡ଼େଇ ହୋଇ ଶୋଇଥାନ୍ତି। କାଳେ ମାଡ଼ ଚିହ୍ନ କିଏ ଦେଖି ପକାଇବ। ମଣହିରେ ବସନ୍ତି ନାହିଁ। ନ ଖାଇ ନ ପିଇ ତାଙ୍କ ଦେହ କଳାକାଠ ପଡ଼ିଗଲା। ରାଜା ବଡ଼ ଭାଇଁରେ ପଡ଼ି ଡେଙ୍ଗୁରା ଦେଲେ ଯେ ଯିଏ ରାଣୀଙ୍କ ଜ୍ୱର ଛଡ଼େଇ ଦେବ ତାକୁ ଖଣ୍ଡେ ଗାଁ ଦେବେ, ରାଜ୍ୟରେ ମନ୍ତ୍ରୀ କରିବେ।
ଏକଥା ଶୁଣି ହରି ଜଣାଇଲା, ମହାରାଜ, ମୋତେ ମନ୍ତ୍ର ଜଣାଅଛି, ଝାଡ଼ି ଫୁଙ୍କି ମୁଁ ଜ୍ୱର ଛଡ଼ାଇଦେବି। ରାଜାଙ୍କ ହୁକୁମ ହେଲାରୁ ସେ ରାଣୀଙ୍କ ଅନ୍ତଃପୁରକୁ ଗଲା। ରାଣୀଙ୍କ କାନ ପାଖରେ ଚୁପ୍ ଚୁପ୍ ମନ୍ତ୍ରଟି ବୋଲିଲା। ପ୍ରଥମେ ଦେଖିଲି ଜଟାଧାରୀ, ବଗ ଖାଇଲା ପୋଡ଼ି କରି। ଦ୍ୱିତୀୟ ଦେଖିଲି ଜଟାଧାରୀ, ଟଙ୍କା ବୁଜୁଳାଟି କଲା ଚୋରି। ତୃତୀୟ ଦେଖିଲି ରାଜା ନାରୀ। ଏତିକି ଶୁଣୁ ଶୁଣୁ ରାଣୀଙ୍କ ଦେହରୁ ଝାଳ ବାହାରିଗଲା। ସେ ବିକଳ ହୋଇ କହିଲେ, ତୁ ଯାହା ମାଗିବୁ ତା ଦେବି। ଏକଥା କାହାରି ଆଗେ କହିବୁନି। ମୋ ଜ୍ୱର ଛାଡ଼ିଗଲାଣି ବୋଲି ରାଜାଙ୍କୁ କହିବୁ। ଏତିକି କହି ରାଣୀ ଝାଡ଼ିଝୁଡ଼ି ହୋଇ ବସିଲେ, ଯେମିତି ତାଙ୍କର କିଛି ହେଇନାହିଁ। ରାଣୀ ରାଜାଙ୍କୁ କହିଲେ, ଇଏ ଖୁବ୍ ଭଲ ବୈଦ, ଏକ ଫୁଙ୍କାକେ ମୋ ଜ୍ୱର ଛାଡ଼ିଗଲା। ଏକଥା ଶୁଣି ରାଜା ତାକୁ ଅନେକ ଟଙ୍କା ଟୋକର ଦେଲେ। ତା ମୁଣ୍ଡରେ ମନ୍ତ୍ରୀ ଶିରପା ବାନ୍ଧିଦେଲେ। ହରିର ଆଉ ବାବାଜୀ ହବା ନୋହିଲା। ରଜାଙ୍କଠାରୁ ଗାଁ ଆଉ ଚାକିରି ପାଇ ମନ ଖୁସିରେ ରହିଲା।